Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ନାଇକି ତମର ୟୁନିଟ୍ 2ର ମ୍ୟାଥମେଟିକ୍ସର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଇ ସାରିଥିଲି। ତ ଆଶା କରୁଛି ସମସ୍ତେ କାଢ଼ି ସାରିଥିବ ଆଉ ଭଲରେ ପ୍ରିପେୟାର କରୁଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ ୟୁନିଟ୍ ନମ୍ବର 3 ଅଛି, ସେଇଟାର କ୍ୱେଶ୍ଚିନ୍ ଯାକ ଦେଖିବା, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଆମେ ଭଲରେ ପ୍ରାକ୍ଟିସ୍ କରିବା। ଆଉ ୟୁନିଟ୍ 2ରେ ନାଇଁ, ସରି, ୟୁନିଟ୍ 3ରେ ବହୁତ ଗୁଡ଼ାଏ ଚାପ୍ଟର ଗୁଡ଼ାକ ଅଛି, କାଲକୁଲସ୍ ଟୋଟାଲ୍ ଅଛି। ତ ଆମେ ନାଇକି ସବୁ ଯାକ ଏକାଥର କରିବା ନାହିଁ। ଆଜି ଆମେ କେବଳ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଦେଖିବା। ଆଉ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଦେଖିବା, ତା ସହିତ ଇଣ୍ଟିଗ୍ରେସନ୍ର ଆଉ ମାନେ ତାର ଯେଉଁ ଆପ୍ଲିକେସନ୍ ଅଫ୍ ମାନେ ଇଣ୍ଟିଗ୍ରେସନ୍ ଅଛି, ମାନେ ଏରିଆ ଅଣ୍ଡର the curve ଆଉ ଡିଫରେନ୍ସିଆଲ ଇକ୍ୱେସନ୍, ସେଇଟା ଦେଖିବା। ତ ସମସ୍ତେ ଟିକେ ଭଲରେ ଦେଖିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ଆଉ ସମସ୍ତେ ଆରମ୍ଭରୁ ଶେଷ ଦେଖ। ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଇଛି, ସବୁ କ୍ୱେଶ୍ଚିନ୍ ଯାକ ନେଇକି ନିଜେ ଆନ୍ସର କାଢ଼ିକି ପ୍ରାକ୍ଟିସ୍ କର। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଖ ଭାଇ। ଯଦି ଏଇ ଯାକ ଦେଖିବ ନାହିଁ, ତାହେଲେ ପରେ ମୋତେ କମେଣ୍ଟରେ କିଏ କହିବନି ଯେ କ୍ୱେଶ୍ଚିନ୍ ଯାକ ଆସିଲା ନାହିଁ, ଏଇଟା ହେଲା, ସେଟା ହେଲା କହିକି। ମୁଁ ଅଲରେଡ଼ି ତୁମକୁ କ୍ୱେଶ୍ଚିନ୍ ଯାକ ଦେଇଦେଉଛି, ଏକ୍ସରସାଇଜ ମାନେ ବାଇସ୍ ଦେଉଛି, ବୋଥ୍ ଏନସିଆରଟିର ବି ଦେବି, ତାପରେ ତୁମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ସେଠିର ବି ଦେବି। ତ ସମସ୍ତେ ଭଲରେ ଦେଖ ଆଉ ପ୍ରାକ୍ଟିସ୍ କର। କ୍ୱେଶ୍ଚିନ୍ ଯାକ ତ ବହୁତ ଗୁଡ଼ାଏ ଅଛି। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। ସେଇ ଭିତରେ ନାଇକି ମୁଁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ କ୍ୱେଶ୍ଚିନ୍ ଯାକ ମୁଁ ଦେଇଦେଇଛି। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଟିକେ ଭଲରେ ଦେଖିବ। ଯଦି ଅଧାଠୁ ଛାଡ଼ିକି ପଳେଇଲ, ଦେନ୍ ତମର ହିଁ ପ୍ରୋବ୍ଲେମ୍ ହେବ, ଓକେ। ଆଉ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଇଛି, ସବୁ ଯାକ ଭଲରେ ପ୍ରାକ୍ଟିସ୍ କର। ଗୋଟେ ଖାତାରେ ଲେଖିକି ଡେଲି ଡେଲି ପ୍ରାକ୍ଟିସ୍ କର, ଆରାମସେ ଭଲ ମାର୍କ ଆସିବ। ଆଉ ମୁଁ ତୁମକୁ ଷ୍ଟ୍ରାଟେଜି ଭିଡ଼ିଓ କହିଥିଲି, ସେଇ ଷ୍ଟ୍ରାଟେଜି ଭିଡ଼ିଓ ଟିକେ ଦେଖ, ଯାହାଫଳରେ ନାଇକି ସବୁ ମାନେ କେଉଁ କେଉଁ ଚାପ୍ଟର ପଢ଼ିଲେ ଭଲ ମାର୍କ ଆସିବ, ସେଇଟା ବି ମୁଁ କହିସାରିଛି, ଓକେ। ତମେ ପ୍ଲେଲିଷ୍ଟକୁ ଯାଇକି ତମେ ଚେକ୍ କରିପାରିବ, ନହେଲେ ଡିସ୍କ୍ରିପ୍ସନରେ ଚେକ୍ କର, ସେଠି ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ହେଲା। ତ ଚାଲ, ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ବହୁତ ଖୁସି ଲାଗିବ, ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଓକେ। ତୁମର ଗୋଟେ ସବସ୍କ୍ରାଇବ୍ ବି ମୋତେ ବହୁତ ଉପରକୁ ନେଇପାରିବ ଆଉ ବହୁତ ଇଣ୍ଟରେଷ୍ଟ ଦେଇପାରିବ, ହେଲା। ତ ଚାଲ, ଏଇ ଯେଉଁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ସେଇଟା ଆମେ ଫାଷ୍ଟ ଦେଖିବା। ଏଲିମେଣ୍ଟସ୍ ବୁକ୍ର ଟୋଟାଲି ବହୁତ ଏକ୍ସରସାଇଜ ଗୁଡ଼ାକ ଅଛି। ଦେଖିବା ଏକ୍ସରସାଇଜ ଅନୁସାରେ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ଓକେ। ତ ଦେଖିବା, ତୁମର ଯେଉଁ ଫାଷ୍ଟ ଏକ୍ସରସାଇଜ ଅଛି, ଏକ୍ସରସାଇଜ 7A। ଆଗରେ ସେଟା ଏବେ ନୂଆ ଅନୁସାରେ ଅଲଗା ହେଇଛି, ହେଲା। ଆଗରେ ଏଇଟା ନାଇକି 7 ଚାପ୍ଟର ଥିଲା, କିନ୍ତୁ ଏବେ ଯଦି ନୂଆରେ ବୁକ୍ ବାହାରିବ, ତାହେଲେ ଏଇଟା 7 ଚାପ୍ଟର ହେବ ନାହିଁ। ଦେଖିଦିଅ, ତମର ଯେଉଁ 7A ଦେଖିବ ପୁରୁଣା ବୁକ୍ ଅନୁସାରେ, ତ ସେଇଠି ନାଇକି 1 ନମ୍ବର ମାନେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତମେ ଦେଖିବ କହିଲେ 1 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, 3 ନମ୍ବର କ୍ୱେଶ୍ଚିନ୍, 4 number question, 10 number question, ହେଲା। ଆଉ ଏଇ ଯେଉଁ 1 ନମ୍ବର କ୍ୱେଶ୍ଚିନ୍ ଅଛି, ସେଠି ବହୁତ ଗୁଡ଼ାଏ ନାଇକି ବିଟ୍ ଯାକ ଅଛି, ବୁଝିଲା? କାହା ଭିତରେ? ୱାନ୍ ଭିତରେ ବହୁତ ଗୁଡ଼ାଏ ବିଟ୍ ଯାକ ଅଛି। ବିଟ୍ ଯାକ ଭଲରେ ପ୍ରିପେୟାର କରିବ। ତାପରେ 3, 4, 10, ଏଇଟା ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ଯାକ ଆରାମସେ କରିପାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଦେଖ, କଣ୍ଟିନ୍ୟୁଟି ଚେକ୍ କରିବାର ନିଶ୍ଚିତ ଭାବରେ ଆସିବ। ତ ଏକ୍ସରସାଇଜ ଏରେ ଓନ୍ଲି କଣ୍ଟିନ୍ୟୁଟି ଅଛି, ତ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ତାପରେ ବିଟା ପୁରା କାଟି ଯାଇଛି, ମାନେ ତମର ଯେଉଁ ଫାଷ୍ଟ ପ୍ରିନ୍ସିପଲ୍ ଯେଉଁ ଡେରିଭେଟିଭ୍ କରାହେଉଥିଲା, ସେଇଟା ନାଇକି ଅଲରେଡ଼ି କାଟି ଯାଇଛି, ତ ସେଇଟା ଦେଖିବ ନାହିଁ, ସେଇଟା ଏକ୍ସରସାଇଜ ବିରେ ଥିଲା। ତ ଦେଖ, ସିରେ କ'ଣ ଅଛି? 16 ନମ୍ବର, 16 ନମ୍ବର ହେଲା, 9 ନମ୍ବର, 24 ନମ୍ବର, 29 ନମ୍ବର ଆଉ 30 ନମ୍ବର। ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଜାଣିଥାଅ, ଏଇଟା କରିବା ପାଇଁ ଆମକୁ କ'ଣ ଦରକାର? ଚେନ୍ ରୁଲ୍ ଦରକାର। ଚେନ୍ ରୁଲ୍ ଯଦି ଚେନ୍ ରୁଲ୍ ଜାଣିଛ, ତାହେଲେ ନାଇକି ତମେ ଏଇ ଏକ୍ସରସାଇଜର ବହୁତ କ୍ୱେଶ୍ଚିନ୍ ଯାକ ଆରାମସେ କରିପାରିବ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ବୋର୍ଡ଼ ଏକ୍ଜାମ୍ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିଦିଅ, ତମର ଯେଉଁଟା ଏକ୍ସରସାଇଜ 7D ଅଛି, ସେଇଟା ନାଇକି 5, 6, 8, 10 most important question, ଭଲରେ ଦେଖିବ, ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ମାନଙ୍କର ଡେରିଭେଟିଭ୍, ହେଲା। ତାପରେ ଦେଖ, ଏକ୍ସରସାଇଜ 7 ଇର କ'ଣ? 1, 7, 4, 8। ମାନେ ବହୁତ କ୍ୱେଶ୍ଚିନ୍ ଯାକ ଅଛି, ବଟ୍ ମୁଁ ବହୁତ ଦେଇନାହିଁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଦେଇଦେଇଛି, ହେଲା। ତାପରେ ଏକ୍ସରସାଇଜ 7 ଏଫ୍ରେ କ'ଣ ଅଛି? 3 number, 9 number, 10 number, 11 number, 12 number. ଏଇ କ୍ୱେଶ୍ଚିନ୍ ଯାକ ଟିକେ ଭଲରେ ଦେଖିବ, ହେଲା। ତାପରେ ଦେଖିଦିଅ ଏକ୍ସରସାଇଜ 7G। 7 ଜିର କ'ଣ କ'ଣ? 8, 9, 10, 11, ମାନେ ସିରିଏଲ୍ ନମ୍ବର ଦେଇଛି। ଆଉ ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗ ବାଲା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଆଉ ଧ୍ୟାନ ଦିଅ, ଏଇ କ୍ୱେଶ୍ଚିନ୍ ଯାକ ଯଦି କଲ, ତାହେଲେ କନସେପ୍ଟ ଶୁଣି ଶୁଣି, କନସେପ୍ଟ ବୁଝି ବୁଝି କରିବ, ତାହେଲେ ନାକି ଏମିତି ଟାଇପ୍ କ୍ୱେଶ୍ଚିନ୍ ଯଦି ଏକ୍ସଟ୍ରା ବି ଆସେ, ତାହେଲେ ତୁମେ ଆରାମସେ କରିପାରିବ, ହେଲା। ତ ବେଶୀ ବି ହାର୍ଡ଼ ନାହିଁ। ଗୋଟେ ଡେରିଭେଟିଭ୍ ଗୋଟେ ବହୁତ ଇଜି ଚାପ୍ଟର। କ'ଣ ପାଇଁ କେଜାଣି ପିଲାମାନଙ୍କୁ ଏଇଟା ବେଶୀ ଭୟ ଲାଗେ, କିନ୍ତୁ ଏଇଟା ବହୁତ ଇଜି। କ'ଣ ପାଇଁ ଇଜି? କାହିଁକି ନା ଆମେ ଫର୍ମୁଲା ପକେଇଲେ ସିଧା ଆନ୍ସର ବାହାରି ପଡ଼ିବ, okay. Put the formula, get the answer ବାଲା କ୍ୱେଶ୍ଚିନ୍ ଯାକ। ବାସ୍, ଆମକୁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ତାର ଦେଖିଦିଅ, ତମର 7 ଏଚ୍ର କ'ଣ? କ୍ୱେଶ୍ଚିନ୍ ନମ୍ବର 4 ଓନ୍ଲି ଦେଇଛି, ବେଶୀ ବି ଦେଇନି। ତାପରେ ତମର ଯେଉଁ ଆଇ ରହିଲା 3କୁ 5। ତାପରେ ତମର ଦେଖିଦିଅ, ଆଉ ଉପରକୁ ଟେକି ଦେଉଛି ମୁଁ ଏଇଟା। ତାପରେ ଏକ୍ସରସାଇଜ ଜେ, ଜେରେ ନାଇକି 5 ନମ୍ବର କ୍ୱେଶ୍ଚିନ୍, ଚାହିଁଲେ ତମେ 4 ନମ୍ବର କ୍ୱେଶ୍ଚିନ୍ ବି କରିପାର। 4, 5, 8। ଏଇ ଯେଉଁ 8 ନମ୍ବର କ୍ୱେଶ୍ଚିନ୍, ଏଇଟା ମୋଷ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍, ବୁଝିଲା? ଇଏ କ'ଣ ଲଙ୍ଗ କ୍ୱେଶ୍ଚିନ୍।
ଦେଖ, ଆସିବାର ବହୁତ ଚାନ୍ସ ଅଛି, ହେଲା, ବହୁତ ଚାନ୍ସ ଅଛି। ତାପରେ ଦେଖ, 7Kରେ କ'ଣ ଅଛି? 7Kରେ ବହୁତ ଗୁଡ଼ା ଏକ୍ସରସାଇଜ ଅଛି, ମାନେ କ୍ୱେଶ୍ଚିନ୍ ଯାକ ଅଛି। ଦେଖ, ଆମେ ଯେତିକି ବି ଯେ ଯାଏ ଯେତିକି ବି କଲୁ, ସବୁ ଯାକ କ୍ୱେଶ୍ଚିନ୍ ଯାକ ମିକ୍ସ ହେଇକି ଅଛି କୋଟି ତୁମର କେରେ। ମାନେ କେ ଗୋଟେ ମିକ୍ସଚର, ବୁଝିଲା? ତମେ ଏଇଟିର ସବୁ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବା ଯାହା, ସବୁ ଏକ୍ସରସାଇଜ ଗୁଡ଼ିକ ଭଲରେ ପ୍ରାକ୍ଟିସ୍ କରିବା ତାହା। ଏମାନଙ୍କ ଭିତରେ ନେଇକି 6 ନମ୍ବର କ୍ୱେଶ୍ଚିନ୍ର ଯେଉଁ I ରହିଲା, ଭି ରହିଲା, ଭି I ରହିଲା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ 7ର ଏକ୍ସକୁ ଏକ୍ସ ଟ୍ରିପୁଲ୍ I, ଆଉ 8ର ଟ୍ରିପୁଲ୍ I। ତାପରେ ଏଇଟା ଦେଖିଦିଅ, X V X double I, ତାପରେ ଏକ୍ସ ଏକ୍ସ ଟ୍ରିପୁଲ୍ I, ଏଇଟା ଯାକ ହେଲା। ତାପରେ ନାଇକି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଲଙ୍ଗ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଜାଣିଥାଅ, ଆମର ନାଇକି ବହୁତ ଇମ୍ପୋର୍ଟାଣ୍ଟ କୋଉଟା? ତମର ଯେଉଁ ଲଗ୍ କାଢ଼ିକି ଯେଉଁ ତମେ ଡେରିଭେଟିଭ୍ କାଢ଼ୁଛ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଲଙ୍ଗରେ ଆସିଲା, ତାହେଲେ ଲଙ୍ଗରେ ଆସିବାର ସମ୍ଭାବନା ସେଇଟା ହିଁ ଅଛି, ହେଲା, ଯେଉଁଟା ତମେ ଲଗ୍ ୟୁଜ୍ କରୁଛ। ଏଇଟା ଥିଲା ତୁମର କ'ଣ ଏଲିମେଣ୍ଟସ୍ ରହିଲା। ଏବେ ଆମେ କ'ଣ ଦେଖିବା? ଏନସିଆରଟି ଦେଖିବା। ଦେଖ, ଏନସିଆରଟିରେ ବି ବେଶୀ ହାର୍ଡ଼ ନାହିଁ। 5.1ରେ କେବଳ କ'ଣ ଅଛି? ତୁମର କଣ୍ଟିନ୍ୟୁଟିର ଅଛି। ତ ସେଇଠି ତୁମେ କଣ୍ଟିନ୍ୟୁଟି ଯଦି ତୁମେ ଚେକ୍ କରି ଜାଣିଛ, LHL ଆଉ RHL କାଢ଼ି ଜାଣିଛ, ତାହେଲେ ତୁମେ ଆରାମସେ କରିପାରିବ। ତ ଏଇଠି କ'ଣ ଅଛି? 6 number, 8 number, 9 number, 17 number, 18 number, 24, 27, 29, ଏଇ କ୍ୱେଶ୍ଚିନ୍ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ତୁମେ କେୟାରଫୁଲି ହେଇକି ଏଇ କ୍ୱେଶ୍ଚିନ୍ ଯାକର ଆନ୍ସର୍ କାଢ଼। କାଢ଼ିଲା ପରେ ଡେଲି ପ୍ରାକ୍ଟିସ୍ କର। ଦେଖ, ତମେ ଯଦି ସଲଭିଂ ପ୍ରୋସେସ୍ ଜାଣିଛ, ତାହେଲେ ଯେମିତି କ୍ୱେଶ୍ଚିନ୍ ହଉନା କାହିଁକି, ତମେ ପୁରା ଖରଖରିଆ କରିଦେବ। ତାପରେ ଦେଖିଦିଅ, ଏକ୍ସରସାଇଜ୍ 5.2ରେ କ'ଣ ରହିଲା? 4କୁ 6 ଦୁଇଟା ହିଁ ଦେଇଛି। ତାପରେ ଏକ୍ସରସାଇଜ୍ 5.3 ରହିଲା 10କୁ 14, ସେଇଠି ବି ଦୁଇଟା ଦେଇଛି। ତାପରେ ଏକ୍ସରସାଇଜ୍ 5.4ରେ କ'ଣ ଆସୁଛି? 4, 5 ଦୁଇଟା ହିଁ ଦେଇଛି। ତାପରେ 5.5 ହେଲା ଏଟା 9, 10, 11, 12, ସରି, 9, 10 ନାହିଁ, 9, 11, 12, 14, ଓକେ। ତାପରେ 5.6 ହେଲା 7କୁ 11। ଆଉ ଦେଖ, ତମେ ଯଦି ନାଇଁ କି ଏଲିମେଣ୍ଟସ୍ ବୁକ୍ରେ ଯଦି କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଭଲରେ ପଢ଼ିଲ, ତାହେଲେ ଆରାମସେ କରିପାରିବ। କାହିଁକି ନା ଏଲିମେଣ୍ଟସ୍ ବୁକ୍ରେ ବହୁତ କ୍ୱେଶ୍ଚିନ୍ ଦେଇଛି। ଯେତିକି ତୁମର ଏନସିଆରଟିରେ ଦେଇନାହିଁ, ତାଠୁ ଡବଲ କ୍ୱେଶ୍ଚିନ୍ ଦେଇଛି କୋଟି ତୁମର ଏଲିମେଣ୍ଟସ୍ ବୁକ୍ରେ। ତେଣୁକରି ଏଲିମେଣ୍ଟସ୍ ବୁକ୍ରେ କ୍ୱେଶ୍ଚିନ୍ ଯାକ ଭଲରେ ପ୍ରାକ୍ଟିସ୍ କର, ଯାହାଫଳରେ ଏନସିଆରଟିର କ୍ୱେଶ୍ଚିନ୍ ଯାକ ବି ଆରାମସେ ହେଇଯିବ। ଦେଖ, ଏଇଟା ବେଶୀ କନସେପ୍ଚୁଆଲ କ୍ୱେଶ୍ଚିନ୍ ଯାକ ନାହିଁ। ଜଷ୍ଟ ତମେ ଫର୍ମୁଲା ଜାଣିଛ ଆଉ ତାର ପ୍ରୋସେସ୍ ଜାଣିଛ, ଆରାମସେ କରିଦେବ, ହେଲା। ତ ବେଶୀ ବି ହାର୍ଡ଼ ନାହିଁ। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ବହୁତ ଇଜି ଲାଗିବ ଟିକେ। ହଁ, ଇଣ୍ଟିଗ୍ରେସନ୍ ଟିକେ ବଡ଼ ଚାପ୍ଟରଟା, ବହୁତ ବଡ଼ ଚାପ୍ଟର, ବହୁତ ଫର୍ମୁଲା ଯାକ ଅଛି, ତ ସେଇଟା ଟିକେ ବିଜା ଲାଗିପାରେ। କିନ୍ତୁ ଏଇ ଯେଉଁ ଆମର ଡେରିଭେଟିଭ୍ ରହିଲା, ଏଇଟା ବହୁତ ଇଜି ହେଲା। ତାପରେ ଦେଖ ତ, ତୁମର ଯେଉଁ 5.7 ରହିଲା କ'ଣ? 12, 13, 17, ଏଇଟା ଟିକେ ଭଲରେ କରିବ। ତମେ ଯଦି କହିବ ଏଇ କ୍ୱେଶ୍ଚିନ୍ ଯାକର ବି ମୁଁ ସ୍କିପ୍ କରିବି, ତାହେଲେ କିଛି ହେଇପାରିବ ନାହିଁ। ଏଇ କ୍ୱେଶ୍ଚିନ୍ ଯାକ ଭଲରେ ଦେଖ। ଯଦି ହେଉଛି, ମାନେ ଯଦି ହେଉଛି, ଦେଖ ଯେ ଏଇ କ୍ୱେଶ୍ଚିନ୍ କାହିଁକି ଏମିତି ସଲ୍ଭ ହେଲା, କେମିତି ସଲ୍ଭ ହେଲା, ଏମିତି ଟାଇପ୍ର ଯଦି ଆଉ ଏକ୍ସଟ୍ରା ଆସିବ, ତାହେଲେ ମୁଁ କରିପାରିବି କି ନାହିଁ। ଏମିତି ନାଇଁ କି ଭାବି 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 ପ୍ରାକ୍ଟିସ୍ କର, ହେଇଯିବ, ହେଲା। ମୁଁ ଯେତିକି କ୍ୱେଶ୍ଚିନ୍ ଯାକ ଦେଇଛି, ଭଲରେ ପ୍ରିପେୟାର କର। ଆଉ ଯଦି ଏଇଟା କରିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ତୁମମାନେ ନିଶ୍ଚିତ ଭାବରେ ଭଲ ମାର୍କ ଆଣିପାରିବ। ଆଉ ଏ ଭିତରୁ ହିଁ କ୍ୱେଶ୍ଚିନ୍ ଯାକ ଆସିବ, ଆଉ ଏକ୍ସଟ୍ରା କିଛି ଆସିବ ନାହିଁ। ଯଦି ବି ଆସିଲା, ତାହେଲେ ତୁମେ ଆରାମସେ କରିପାରିବ, କାହିଁକିନା କନସେପ୍ଟ ତୁମେ ଶିଖିଛ। ଓକେ, ତ ସେମିତି କରି ଭଲରେ ପ୍ରିପେୟାର କରିବ, ମାନେ ପ୍ରିପେୟାର କରିବ, ପ୍ରିପେୟାର ନାହିଁ, ପ୍ରିପେୟାର କରିବ। ବେଳେବେଳେ ଜିଭ ଲାଗିଯାଉଛି, ମ୍ୟାନେଜ୍ କରିବ, ହେଲା। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ମୁଁ ତୁମର ବଡ଼ ଭାଇ, ତୁମେ ଯାହା କମେଣ୍ଟ କରିବ, ମୁଁ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ, ଟିକେ ସମୟ ଲାଗିବ, ହେଲା। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.